ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ।
ମୁଁ ଆପଣ ମାନଙ୍କ ପ୍ରିୟ ସୌମ୍ୟା ଆଉ ମଙ୍ଗଳାଚରଣର ମଲ୍ଲିକା।
ମୁଁ ଆପଣ ମାନଙ୍କର ମଙ୍ଗଳାଚରଣର ଚରଣ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟର ଉର୍ବି, ସିନ୍ଦୁରର ଅଧିକାରର।
ନମସ୍କାର, ମୁଁ ହଉଛି ଆପଣ ମାନଙ୍କ ପ୍ରିୟ ଆରବ, ସିନ୍ଦୁରର ଅଧିକାରରୁ। ଆମ ବହୁତ ଦିନ ହେଲା ସୁଟିଂ ବନ୍ଦ ଅଛି, ସୋ ଆମେ ଟିକେ କଥାବାର୍ତ୍ତା ହବା ଆମ ମଙ୍ଗଳାଚରଣ ଚରଣଙ୍କ ସହିତ ଆଉ ମଲ୍ଲିକାଙ୍କ ସହିତ and of course Urvi.
ଆଉ ଗୋଟେ କଥା କହିବି, ଦର୍ଶକ ମାନେ ଅନସ୍କ୍ରିନ ଆମ ମାନଙ୍କୁ ଦେଖିଛନ୍ତି, ମାନେ ଚରଣକୁ ଜାଣିଛନ୍ତି, ମଲ୍ଲିକାକୁ ଜାଣିଛନ୍ତି, ଉର୍ବିକୁ ଜାଣିଛନ୍ତି ଆଉ ଆରବକୁ ଜାଣିଛନ୍ତି। ବୋଧହୁଏ ସେମାନେ ଜାଣିବାକୁ ବି ଚାହୁଁଥିବେ ଆମେ ମାନେ ରିଏଲ ଲାଇଫରେ କେମିତି, ଅଫ ସ୍କ୍ରିନ ରେ ଆମ ମାନଙ୍କ ଭିତରେ କଣ ସବୁ ଚାଲେ, କଣ ନ ଚାଲେ, ଜାଣିବାକୁ ଚାହୁଁଛନ୍ତି ନା?
ଅଫକୋର୍ସ, ସେମାନେ ଜାଣିବାକୁ ଚାହୁଁଥିବେ।
ସେମାନେ
ତାହେଲେ ଠିକ ଅଛି, ଚାଲ ଆମେ ଚାରି ଜଣ ମିଶିକି ଗୋଟେ ଗେମ୍ ଷ୍ଟାର୍ଟ କରିବା।
Sure.
Game ଟା କିଛି ବଡ ଗେମ୍ ନୁହଁ।
ହଁ ହଁ।
ଗେମ୍ ଟା ହଉଛି ଏଠି ଆମେ ସମସ୍ତଙ୍କ କଥା, ଯୋଉ କଥାଟା ସମସ୍ତେ ଜାଣିନାହାନ୍ତି ସେଇ କଥାଟା ଦର୍ଶକଙ୍କ ସାମ୍ନାକୁ ଆଣିବା, ମାନେ ସମସ୍ତଙ୍କ ପୋଲ ଖୋଲିବା।
अरे यार, तब तो ଠିକ ଅଛି, ରାଜି ରାଜି।
ଦେଖ ଦେଖ ଦେଖ, ମୋ ମାନବ, ସରି ସରି, ମୋ ଚରଣ, ମାନବ ଭୁଲରେ କହିଦେଲି, ମାନବ ମୋର ବହୁତ ଭଲ ସାଙ୍ଗ, ମାନେ ମୋ ଚରଣ କେମିତି ଲାଜେଇଲେଣି। ତାହେଲେ ଠିକ ଅଛି, ଆମକୁ ପ୍ରଥମେ ଗୋଟେ ଟିମ୍ ବନେଇବାକୁ ପଡିବ। ଯେହେତୁ ଆମେ ଚାରି ଜଣ ଅଛେ, ତ ଆମେ ମାନେ ଦିଟା ଟିମ୍ ବନେଇବା।
ମୋର ଆଣ୍ଡ ମଲ୍ଲିକାଙ୍କର ଗୋଟେ ଟିମ୍ ଆଣ୍ଡ ଚରଣ ଆଣ୍ଡ ଉର୍ବି ଗୋଟେ ଟିମ୍। What's it?
Okay.
Okay, ସିଓର।
ଠିକ ଅଛି, ଲକ୍।
ଓକେ।
ଆଚ୍ଛା ଆରବ, ଗୋଟେ କଥା ସତରେ କହିବ ହେଲା, ଉର୍ବି ଅନ୍ ସ୍କ୍ରିନ୍ ତମ ଗର୍ଲଫ୍ରେଣ୍ଡ, ମାନେ ଗର୍ଲଫ୍ରେଣ୍ଡ ହେଇକି ବି ତମେ ଇତି ଆଡକୁ ଏତେ କାହିଁକି ତମର ୱିକନେସ୍?
ହଁ। ବାଇ ଦ we, ଇତି ଆଡକୁ ମୋର କିଛି ୱିକନେସ୍ ନାହିଁ, ଯେହେତୁ ମାନେ ସେ ତାର ମୋର ବହୁତ ମାନେ ନୋକଝୋକ ହୁଏ, ତ ଲୋକମାନଙ୍କୁ ଅଡିଏନ୍ସ ମାନଙ୍କୁ ଲାଗେ କି ଆମର ମାନେ ଟିକେ ୱିକନେସ୍ ଅଛି। ସେମିତି କିଛି ନାହିଁ। ଉର୍ବି ଅଛି, କାହିଁକି ମାନେ ଇଏ ମୋର ମାନେ ସବୁ ଖରାପ କରୁଛ।
ଆଚ୍ଛା ଉର୍ବି, ରିଏଲ ଲାଇଫ ରେ କାହା ପ୍ରତି କ୍ରଶ କି ସେମିତି କିଏ ଅଛନ୍ତି କି? ଏଇଟା ମୋ personal
ଏଇ
No, I don't have any.
question.
ଜଣେ ଦି ଜଣ ନୁହଁ, ଉର୍ବି ପଛରେ ବହୁତ ଜଣ ଥିବେ।
Obviously, she's so beautiful.
ସମସ୍ତେ ଦିନେ ନା ଦିନେ ତାଙ୍କ ଲାଇଫ ପାର୍ଟନରକୁ ଚୁଜ କରିବେ। ତ ମୋ ଲାଇଫରେ ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି, ବଟ୍ ମୁଁ ଏକ୍ସପେକ୍ଟ କରିବି କି ବହୁତ ଭଲ ଜଣେ ଆସନ୍ତୁ, ତ ଦେଖାଯାଉ।
ମୋ ମନକୁ ଗୋଟେ କ୍ୱେଶ୍ଚନ ଆସିଲା ଆରବ। ହଁ, ଗୋଟେ କଥା ତମ ବିଷୟରେ ମୁଁ ଶୁଣିବାକୁ ପାଇଲି, ତମେ କାଳେ ନ ଗାଧେଇକି ସୁଟିଂ ସେଟ କୁ ପଳେଇ ଆସ, ମାନେ ଡେଲି ଗାଧଉନି, ଏଟା ସତ
ପଚାରନ୍ତୁ, let's C. ଆଚ୍ଛା,
Oh my God, Aarav, seriously?
କଥା?
Seriously?
ହଁ,
ଆର
ମୁଁ ଶୁଣିବାକୁ ପାଇଲି।
seriously?
हो गया। କିଏ କହିଲା ତମକୁ ଏଇ ମିଥ୍ୟା କଥା, ମିଛ?
Oh God.
ହଁ, ଏମିତି ହୁଏ କି ବେଳେ ବେଳେ କଣ ଆମର ଲେଟ୍ ନାଇଟ୍ ପ୍ୟାକଅପ୍ ହୁଏ ଆଣ୍ଡ ଅର୍ଲି ମର୍ଣ୍ଣିଂ ମାନେ କଲ୍ ଟାଇମ ଥାଏ, ତ ମାନେ ଶୋଇବାକୁ ବି ଟାଇମ ମିଳେନି। ତ ମୁଁ କଣ କରେ, ଶୋଇ ପଡେ, ଉଠିକିରି ମାନେ ଫ୍ରେଶ ହେଇକିରି ପଳେଇ ଆସେ, ଦେନ୍ ମୁଁ ଆଇକିରି ଆସିକିରି ସେଟରେ ଗାଧେଇ ପକାଏ।
ଦର୍ଶକ ବନ୍ଧୁ, କିଛି ଗାଧାଏନି।
ଓକେ, ତମେ ମତେ ଏତେ ପର୍ସନାଲ କ୍ୱେଶ୍ଚନ ପଚାରିଲ ଯୋଉଟା କି ପୁରା ଭୁଲ। ଆଫ୍ଟର ମଙ୍ଗଳାଚରଣ ଲୋକମାନେ ମାନେ ବହୁତ ଭଲ ପାଇବା ବି ଦେଇଥିବେ ଆଣ୍ଡ ଯେହେତୁ ତମେ ଗୋଟେ ନେଗେଟିଭ କରୁଛ, ତ ଅଫକୋର୍ସ ମାନେ ଲୋକମାନେ ବେଳେ ବେଳେ କହି ବି ଦିଅନ୍ତି। ଓକେ, ପୁରା ଏଣ୍ଟାୟାର ତମ ଲାଇଫ ଜର୍ଣ୍ଣିରେ ଏମିତି କିଛି ଗୋଟେ ଫ୍ୟାନ ମୋମେଣ୍ଟ ହେଇଛି ଯୋଉଟା କି ମାନେ ଏବେ ଯାଏ ତମକୁ ମନେ ଥିବ?
ହଁ, ମୁଁ ଏଇ ମଙ୍ଗଳାଚରଣ ଯେବେଠୁ ଚାଲିଲାଣି ସେବେକାର କଥା କହିବି। ଆଗରୁ ଲୋକ ମତେ ହଁ ସୌମ୍ୟା ନାଁରେ ଜାଣିଥିଲେ, ବଟ୍ ମଙ୍ଗଳାଚରଣ ଯେବେଠୁ ଲୋକ ଦେଖିଲେଣି, ଲୋକ ମତେ ଗୋଟେ ନୂଆ ନାଁ ଦେଇ ଦେଇଛନ୍ତି, ସେଟା ହଉଛି ମଲ୍ଲିକା। ସେଥିପାଇଁ ମତେ ବହୁତ ଖୁସି ଲାଗେ, ଯାହା ହଉ ମତେ ଯୋଉ କ୍ୟାରେକ୍ଟରଟା ମିଳିଛି ଆଜ ଏ ଆଣ୍ଟାଗନିଷ୍ଟ, ଯୋଉ କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି, ହୁଏତ ଲୋକମାନଙ୍କ ମନରେ ପହଞ୍ଚିଛି, ଲୋକମାନଙ୍କ ମନକୁ ଛୁଇଁଛି, ଯୋଉଥିପାଇଁ ଲୋକମାନେ ସୌମ୍ୟା ନାଁକୁ ଭୁଲିକି ମଲ୍ଲିକା ନାଁ ମତେ ଡାକୁଛନ୍ତି। ଇନଫ୍ୟାକ୍ଟ ମୋ ଫ୍ୟାମିଲିରେ ବି କିଛି ଲୋକ ମତେ ମଲ୍ଲିକା ହିଁ ଡାକୁଛନ୍ତି। ଲୋକମାନେ ମତେ ଯେତେବେଳେ ମଲ୍ଲିକା ମଲ୍ଲିକା କହିକି ଡାକୁଛନ୍ତି, ସିରିୟସଲି ମତେ ବହୁତ ଖୁସି ଲାଗୁଛି।
ନିଶ୍ଚୟ।
ଆଣ୍ଡ thank you Tarang TV କୁ ଜଣେଇବି, ଯୋଉମାନେ କି ମତେ ଏତେ ଭଲ କ୍ୟାରେକ୍ଟରଟା ଦେଇଛନ୍ତି ପ୍ଲେ କରିବାକୁ। ଆଉ ମୁଁ ବହୁତ ଚେଷ୍ଟା କରେ କି ହଁ ତାଙ୍କ ମାନଙ୍କ ମନରେ କେବେ ବି ଗୋଟେ ଛୋଟିଆ କମ୍ପ୍ଲେନ ବି ନ ଆସୁ, ଯୋଉଟା କି ଜାଣିଲା ପରେ ମତେ କଷ୍ଟ ଲାଗିବ। ସେଥିପାଇଁ ମୁଁ ଦିନ ରାତ ମେହନତ କରେ।
ମୁଁ ଏବେ ଚରଣକୁ ପଚାରିବି।
ଓକେ। ଓକେ।
ଓକେ।
ତମ ସିରିଏଲରେ ମଙ୍ଗଳା ଅଛନ୍ତି, ଦେନ୍ ମଲ୍ଲିକା ବି ଅଛନ୍ତି, ହଁ ନା ନାଇଁ?
ଆଚ୍ଛା ଆଚ୍ଛା।
ତ ସେଇ ଦି ଜଣଙ୍କ ଭିତରୁ ତମକୁ କିଏ ବେଶୀ ଭଲ ଲାଗନ୍ତି, ଆଉ ତାଙ୍କ ଦି ଜଣଙ୍କ ଭିତରୁ ବେଶୀ ସୁନ୍ଦର କିଏ, ଆଉ ଦି ଜଣଙ୍କ ଭିତରୁ ବହୁତ ଭଲ କିଏ?
Oh my God!
Oh my God, so complicated
My God, question ପୂଛେ।
तरफ कुआं, दूसरी तरफ खाई।
question. ଏଠି ୱାର୍ଲଡ ୱାର ହେଇଯିବ କହିଲେ। ଦୁଇ ଜଣ ଯାକ ବହୁତ ବ୍ୟୁଟିଫୁଲ ଆଉ ବହୁତ ସୁନ୍ଦର ଦେଖିବାକୁ ଦୁଇ ଜଣ ଯାକ।
ଆଉ ତାପରେ ଦୁଇ ଜଣ ସାଙ୍ଗରେ ମୁଁ ଏଇଟା ମୁଁ କ୍ଲିୟରଲି ମାନେ ମୋ ହାର୍ଟଲି କହୁଛି କି ମାନେ ଦୁଇ ଜଣ ସାଙ୍ଗ ସାଙ୍ଗରେ ଯେତେବେଳେ ସିନ୍ ଥାଏ ନା, ଦୁଇ ଜଣ ଯାକ ଏତେ ଭଲ କୋଅପରେଟ କରନ୍ତି। ମଙ୍ଗଳା ସାଙ୍ଗରେ ଯେତେବେଳେ ସିନ୍ ଥାଏ ସେ ବହୁତ ବଢିଆ କୋଅପରେଟ କରେ, ଆଉ ମଲ୍ଲିକାଙ୍କ ସାଙ୍ଗରେ ଯେତେବେଳେ ସିନ୍ ଥାଏ ସେ ତ ଆହୁରି ବଢିଆ ଲାଗେ କି ହଁ ଗୋଟେ ଲାଗେ କି ହଁ ଟକ୍କା ଟକ୍କି ଗୋଟେ ସିନ୍ ଥାଏ। ତ ଦୁଇ ଜଣ ଯାକ ବହୁତ ଭଲ, ଆଉ ଦୁଇ ଜଣ ଯାକ ସାଙ୍ଗରେ ବଣ୍ଡିଙ୍ଗ ବି ମୋର ବହୁତ ଭଲ, କିଛି ଖରାପ ନାହିଁ ଦୁଇ ଜଣ।
Very nicely answered, Mr.
ବହୁତ ବଢିଆ ସେ ତମେ ଆନ୍ସର ଦେଲ।
Mangalacharan.
ଆଚ୍ଛା ଆରବ, ତମର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି?
Yeah, madam.
ଆଉ ଯଦି ନାହାନ୍ତି, ତମ ମୁହଁରୁ ଲାଗୁଛି ତମେ ନାହାନ୍ତି କହିବ, ଯଦି ନାହାନ୍ତି ତାହେଲେ ତମକୁ କେତେଟା ଝିଅ ପ୍ରପୋଜ କରୁଛନ୍ତି ଆଉ କିଏ ତମ ପାଇଁ ପୁରା ପାଗଳି ହେଇଯାଇଛି, ଯାହା ପାଇଁ ତମେ ପୁରା ହଇରାଣ ହେଇଯାଅ, ଓହୋ କଣ ଏଇ ଝିଅଟା ମୋ ପଛରେ ପଡିଯାଇଛି, ଏଇଟା ତମକୁ କହିବାକୁ ପଡିବ।
बेटे के बारे में लड्डू टूटा है।
ଯଦି ଅଛନ୍ତି ତାଙ୍କ ନାଁ କୁହ, ଯଦି କେହି ନାହାନ୍ତି ତାହେଲେ କିଏ ତମକୁ ପୁରା ହଇରାଣ କରୁଛନ୍ତି ତାଙ୍କ ନାଁ କୁହ।
କହିବାକୁ ପଡିବ ଏନିହାଉ।
ପୁରା ସତ ଉତ୍ତର ଦେବି। ଗର୍ଲଫ୍ରେଣ୍ଡ କେହି ନାହାନ୍ତି। ଆଣ୍ଡ ସେକେଣ୍ଡ ଥିଙ୍ଗ is ଏମିତି ନାହିଁ କି ଇଚ୍ଛା ହେଇନି, ଇଚ୍ଛା ହେଇଛି ୟାର, हम भी जवान है, ଆମର ବି ଇଚ୍ଛା ହଉଛି, କିନ୍ତୁ କଣ କାମରୁ ଟାଇମ ମିଳୁନି ନା।
ଯେହେତୁ ଆମେ ସେସନ ଏଣ୍ଡ କରିବା, ତ ମୁଁ ପୂର୍ବୀକୁ ଗୋଟେ ଜିନିଷ କହିବି କି ସେ ଯେହେତୁ ବହୁତ ଭଲ ସିଙ୍ଗିଂ, ମାନେ ଭଲ ଗୀତ ଗାଆନ୍ତି, ତ ସିନ୍ଦୁରର ଅଧିକାରର ବାସ୍ ଦୁଇ ଲାଇନ ଗୀତ ହେଇଯାଉ, ମାନେ ସେ ବହୁତ ଭଲ ଗାଆନ୍ତି, ତ ମୁଁ ଚାହିଁବି କି ତାଙ୍କ ସିରିଏଲର ଟାଇଟଲ ସଙ୍ଗ ଦୁଇ ଲାଇନ ବାସ୍ ଗାଆନ୍ତୁ।
ଓକେ। ଆଚ୍ଛା। ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର, ସେଇ ମନ୍ଦିରରେ ତୋ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ, କିଏ ଲିଭେଇବ ଆଜି ସେ ମନ୍ତରୁ, ସେ ତ ସାତ ଜନମକୁ ହସ୍ତାକ୍ଷର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର। Thank you. ବହୁତ କପି ମୋଟୁ ଟିକେ ବସି
ୱାଓ,
ୱାଓ, super.
ଯାଇଥିଲା, but I tried.
Seriously
ବହୁତ
ନାଇଁ ନାଇଁ,
ମାନେ
ବହୁତ ବଢିଆ, ବହୁତ ବଢିଆ,
ଆମର।
ଏଇଟା ଦେଖିଲା ପରେ ଆମ ଦର୍ଶକ ମାନେ ଜାଣିପାରିବେ କି ପୂର୍ବୀ କେବଳ ଗୋଟେ ଭଲ ନାୟିକା ନୁହଁ, ତା ସହିତ ଗୋଟେ ଭଲ ଗାୟିକା ବି।